ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ବିଶ୍ୱ ଆପଣମାନଙ୍କୁ ସମ୍ବଲପୁରୀ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ସବୁଦିନ ଦେଶ ବିଦେଶର ନୂଆ ନୂଆ ଖବର ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାର ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯାହାର ଫଳରେ କି ଆପଣମାନଙ୍କୁ ସବୁଦିନ ଆମେ ନୂଆ ନୂଆ ଖବର ପହଞ୍ଚାଇ ପାରମୁ। ନମ୍ବର 1, ଜାମ୍ମୁ କାଶ୍ମୀରରେ ସେନା ଯବାନଙ୍କ ଉପରେ ବୁଧବାର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 4 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ହୋଇଥିବା ଯବାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ କାଶ୍ମୀର କୁଲାଙ୍ଗାର ସମୀପାର କାଶ୍ମୀରରେ ଜେନ୍ ପୁଲିସକୁ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଭାରତୀୟ ଯବାନ ତାର କଡ଼ା ଜବାବ ଦେଇଛି। ନମ୍ବର 2, ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। କିଛି ଦିନ ମଧ୍ୟରେ ଆକାଶଛୁଆଁ ହୋଇଛି ପେଟ୍ରୋଲ ଓ ଡିଜେଲ ଦର, ଯାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ୁଥିବାର ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 86 ଟଙ୍କା ପାର ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଦର 93 ଟଙ୍କା ପାର ହୋଇସାରିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 86 ଟଙ୍କା 30 ପଇସା ଥିବାବେଳେ ସେହିପରି ମୁମ୍ବାଇରେ 92 ଟଙ୍କା 86 ପଇସା ରହିଛି। ସେହିପରି କାଲକାଟାରେ 97 ଟଙ୍କା 69 ପଇସା ରହିଛି ଏବଂ ଚେନ୍ନାଇରେ ପେଟ୍ରୋଲ ଦର 88 ଟଙ୍କା 82 ପଇସା ରହିଥିବା ଜଣାପଡ଼ିଛି। ନମ୍ବର 3, ଫାଷ୍ଟଫୁଡ଼୍ ଖାଉଥିଲେ ସାବଧାନ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ପ୍ରମୁଖ ସହରରେ ଠାବ ହୋଇଛି ଭେଜାଲ ଖାଦ୍ୟ କାରଖାନା। ସେହି ତାଲିକାରେ ସାମିଲ ହେଇଛି ରାଉରକେଲା ସହର। ମୁଖ୍ୟତଃ ସସ୍ରେ ବିପଦ ରୂପେ ଭେଜାଲ ହେଉଛି। ବସ୍ତିମାନଙ୍କରେ ରାସ୍ତା କଡ଼ରେ ଭେଜାଲ ସସ୍ ତିଆରି ବୋତଲ ଉପରେ ନାମୀ ଦାମୀ କମ୍ପାନୀର ଷ୍ଟିକର ଲଗାଇ ତାହାକୁ ବଜାରରେ ଛଡ଼ାଯାଉଛି। ସହରର ଅଧିକାଂଶ ଫାଷ୍ଟଫୁଡ଼୍ ଦୋକାନରେ ବ୍ୟବହାର ହେଉଛି ଏହି ସସ୍। ମଞ୍ଚୁରିଆନ୍, ଚାଉମିନ, ଅଣ୍ଡା, ସେହିପରି ଚିକେନ୍ ରୋଲ୍, ଅଣ୍ଡା ରୋଲ୍ ବହୁ ମାତ୍ରାରେ ଏହାର ବ୍ୟବହାର ହେଉଛି। ସହରବାସୀଙ୍କୁ ଖାଦ୍ୟ ନାଁରେ ବିଷ ଦିଆଯାଉଛି। ଟମାଟୋ ସସ୍, ଚିଲି ସସ୍ରେ ତିଆରି ଯେଉଁ ସବୁ ସାମଗ୍ରୀ ବ୍ୟବହାର ହେଉଛି ତାହା ଭାବି ହେଉନାହିଁ। ବଜାରରେ କମ୍ ଦାମରେ କଞ୍ଚା ସଢ଼ା ପନିପରିବା କିଣା ହୋଇ ଏହା ତିଆରି ହେଉଛି। ନମ୍ବର 4, ପୁଣି ବଢ଼ିଲା ରାଜ୍ୟରେ କରୋନା ଆକ୍ରାନ୍ତ। ରାଜ୍ୟରେ 24 ଘଣ୍ଟାରେ 138 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ଟୋଟାଲ କରୋନା ସଂକ୍ରମିତଙ୍କ ସଂଖ୍ୟା 3,34,667ରେ ପହଞ୍ଚିଛି। ନମ୍ବର 5, ଆଜିଠାରୁ ପୁଣି ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଫେବୃଆରୀ 27 ତାରିଖ ଯାଏ ଏହା ଜାରି ରହିବ। ପ୍ରତିଦିନ 50 ଜଣ ସେବାୟତଙ୍କ RIPCR test ହେବ। ଏହା ପ୍ରାୟ 3000 ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଜାନୁଆରୀ 21 ତାରିଖରୁ କଟକଣାମୁକ୍ତ ଜଗା ଦର୍ଶନ ଆରମ୍ଭ ହୋଇଯାଇଛି। ନମ୍ବର 6, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,330 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,330 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,050 ଟଙ୍କା ଥିବାବେଳେ 50,230 ଟଙ୍କା ଥିବା ଜଣାପଡ଼ିଛି। ଧନ୍ୟବାଦ, ଜୁହାର।